ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ନବନିର୍ବାଚିତ ଆଇନଜୀବୀଙ୍କ ସପଥ ପାଠ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଆଜି ଜିଲ୍ଲା ଜଜ୍ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ଅନୁପ କୁମାର ଚନ୍ଦନ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ କୃଷ୍ଣଚନ୍ଦ୍ର ଭୂଇଁଆ ଏବଂ ଉତ୍ସବ ପରିଚାଳନା କରିଥିଲେ। ଓକିଲ ସଂଘର ଶପଥ ଗ୍ରହଣ ଉତ୍ସବରେ ନୂତନ ନବନିର୍ବାଚିତ ସଭାପତି ଭାବେ ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ଭାବେ ସରୋଜ କୁମାର ବିଶ୍ୱାଳ, ସମ୍ପାଦକ ଭାବେ ନରେଶ ଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଭାବେ ଜ୍ଞାନରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଭାବେ ଦୁର୍ଯ୍ୟୋଧନ ରାଉତ ପ୍ରମୁଖ ଶପଥ ଗ୍ରହଣ କରିଥିଲେ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ରହି ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘର ଶତାଧିକ ଆଇନଜୀବୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
କୁମାର ବିଶ୍ୱାଳ, ମୁଁ ଉପସଭାପତି ଭାବେ ଜଗତସିଂହପୁର ଓକିଲ ସଂଘରୁ ନିର୍ବାଚିତ ହୋଇଛି। ଆମର ପ୍ରଥମେ ଆମର ଓକିଲ ଭାଇମାନଙ୍କ ପାଇଁ ପ୍ରେସିଡେଣ୍ଟ କହିଲେ ଯେଉଁ ପ୍ରକାର ଅସୁବିଧା ଅଛି ତାକୁ ପୂରଣ କରାଯିବ ଏବଂ ମେନଲି ହେଲା ଆମର ହେଲ୍ଥ କାର୍ଡ଼, ଗୋଟେ ହେଲ୍ଥ କାର୍ଡ଼ କେମିତି ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ ଗୋଟେ ଇନ୍ସୁରାନ୍ସ ଆଉ ଡେଥ୍ ବେନିଫିସିଆରୀ ପାଇଁ କେମିତି ଅଧିକ ପଇସା ଯେଉଁ 5 ଲକ୍ଷ ଅଛି ସେଇଟା କେମିତି ଅଧିକ କରାଯିବ, ସେ ତା ଉପରେ ଆମେ ମାନେ ଇଏ ଜୋର ଦେବୁ। ଆଉ
ସଭାପତି ଭାବେ ନିର୍ବାଚିତ ହୋଇଛି ଏବଂ ଆଜି ମଧ୍ୟ ଶପଥ ନେଇଯାଇଛି, ଯେଉଁଟାକି ବାହାର ସମସ୍ତ ଭଲମନ୍ଦର କାର୍ଯ୍ୟରେ ସାମିଲ ହେବେ। ଦେଖନ୍ତୁ, ଆମର ଓକିଲ ବନ୍ଧୁମାନଙ୍କର ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାରେ ଆମର ବାର ଆସୋସିଏସନର ବସିବା ପାଇଁକି ସେତେ ଓକିଲମାନଙ୍କର ସୁବିଧା ନାହିଁ ଏବଂ କ୍ୟାଣ୍ଟିନରେ ମଧ୍ୟ ସୁବିଧା ନାହିଁ ଏବଂ ଲାଇବ୍ରେରୀରେ ମଧ୍ୟ ବସିବା ପାଇଁକି ମଧ୍ୟ ଲାଇବ୍ରେରୀ ପଢ଼ିବା ପାଇଁକି ମଧ୍ୟ ସମସ୍ତ ସୁବିଧା ନାହିଁ, ଯେଉଁଥିପାଇଁକି ଓକିଲମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାହିଁ ପଢ଼ିପାରୁଛନ୍ତି, ନାହିଁ ସୁବିଧା ବସିବା ପାଇଁ ନାହିଁ, ନାହିଁ ଠିକ୍ସେ ଯେଉଁ ଲିଟିଗାଣ୍ଟ ଆସୁଛନ୍ତି ସେମାନେ ମଧ୍ୟ ଖାଇବା ପାଇଁକି ସୁବିଧା ମଧ୍ୟ ନାହିଁ, ଯେଉଁଥିପାଇଁକି ଓକିଲଙ୍କ ମନରେ ବହୁ ଅସନ୍ତୋଷ ଅଛି, ଯେଉଁଟାକି ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଏବଂ ଆମ ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆମର ଏ ସମସ୍ତ ସମସ୍ୟାକୁ ଦୂରୀଭୂତ କରିବା ପାଇଁକି ଆମକୁ ଏ ଘରର ଏଇ ଯେଉଁ ତିନିଟି ଜିନିଷ ଏବଂ ଏଥିରେ ATM ମଧ୍ୟ ଆମର ସୁବିଧା ନାହିଁ ଏବଂ ଅନେକ ସମସ୍ୟା ଅଛି, ଯେଉଁଟାକି ମଧ୍ୟ ଆମେ ଆଜି ମଧ୍ୟ ନିର୍ବାଚିତ ହେଲୁ ଏବଂ ଯେଉଁ ଯେଉଁ ସମସ୍ୟା ଅଛି ତାହା ମଧ୍ୟ ପୁନର୍ବାର ଆମେ ସେ ସମସ୍ତ କାର୍ଯ୍ୟକୁ ଦୋହରାଇବା ପାଇଁକି ଚିନ୍ତା କରୁଛୁ ଏବଂ ସେଇଟା କେତେ ସମ୍ଭବ ତାହା ପୂରଣ କରାଯିବ ସେଥିପାଇଁକି ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।